ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦକୁ ବିଷୟରେ ପଢ଼ିବା। ଏଇଠି ଆମେ ପାର୍ଟ 3 ପଢ଼ୁଛୁ ବେସିକ୍ କନସେପ୍ଟର। ପାର୍ଟ 1 ଏବଂ ପାର୍ଟ 2 ଅଲରେଡ଼ି ସରିଯାଇଛି। ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଉଛି ପାର୍ଟ 1, ପାର୍ଟ 2, ସେଇଠିକୁ ଯାଇ ତମେ ଦେଖିପାରିବ। ସେଇଠି ମୁଁ ଡିସ୍କସନ୍ କରିଛି ପାର୍ଟ 1ରେ ପଲିନୋମିଆଲର ବିଷୟରେ କିଛି ବେସିକ୍ କନସେପ୍ଟ ଆଉ ଯୋଗ ଆଉ ବିୟୋଗ। ପାର୍ଟ 2ରେ ଡିସ୍କସନ୍ ହେଇଛି ପଲିନୋମିଆଲର ଗୁଣନ ଏବଂ ହରଣ। ସେଇଟା ଯଦି ଦେଖିଛ ଭଲ କଥା, ଯଦି ଦେଖିନ ସେଇଠି ପ୍ରଥମେ ଯାଇ ନିଜର ବେସିକ୍ କନସେପ୍ଟଟାକୁ କ୍ଲିୟର କର, ତାପରେ ଏଇଠିକି ଆସିଲେ ତମମାନଙ୍କୁ ଭଲ ଭାବରେ ବୁଝିପାରିବ। ଦେଖିବା କିଛି ଅଭେଦ ଅଷ୍ଟମ କ୍ଲାସର। ପ୍ରଥମେ ଦେଖ ଅଭେଦ କ'ଣ, ଅଭେଦର ଆବଶ୍ୟକତା କ'ଣ। ବୀଜଗଣିତରେ ଅଭେଦର ଆବଶ୍ୟକତା ସବୁବେଳେ ଦରକାର। ତେଣୁ ଏଇଠି ଯଦି ତମେ ଅଭେଦକୁ ଅବହେଳା କଲ, ଏଇଟାକୁ ଛାଡ଼ି ଅନ୍ୟ ବିଷୟରେ ମାର୍କ ଆଣିବି, ଏଇଟା ଛାଡ଼ିଦେବି, କଷ୍ଟ ଲାଗୁଛି, ତାହେଲେ ତମେମାନେ ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବ। ତେଣୁକରି ଅଭେଦ ତମକୁ ବୁଝିବାକୁ ବାଧ୍ୟ। ଦେଖ, ଏଇଠି ଗୋଟିଏ ଉକ୍ତି ଦେଇଛି, a plus 3 into a minus 3 is to a square minus 9। ଏଇଠି ଆମେ ଏ is to 2 ପକେଇବା, ଦେଖିବା କ'ଣ ହଉଛି। ବାମ ପାର୍ଶ୍ୱ ଦେଖିବା, LHS କ'ଣ ଆସିଛି? A plus 3 into a minus 3। ଏ ଜାଗାରେ ଆମେ 2 ପକେଇବା। 2 ପ୍ଲସ୍ 3 ଇଣ୍ଟୁ 2 ମାଇନସ୍ 3 କେତେ ଆସିଲା? 5 into minus 1 is to minus 5 ଆସିଲା। ସେମିତି RHS କାନି ଦେଖିବା। ଏ ବୋଲେ କେତେ ନେଇଛୁ? A square minus 9। ଏ ବୋଲେ କେତେ ନେଇଛୁ? 2 ନେଇଛୁ। 2ର ସ୍କୋୟାର ମାଇନସ୍ 9 କେତେ ଆସିବ? 4 ମାଇନସ୍ 9 କେତେ ଆସିଲା? ମାଇନସ୍ 5 ଆସିଲା। LHS ଆସିଲା ମାଇନସ୍ 5, RHS ଆସିଲା ମାଇନସ୍ 5। ତାହେଲେ LHS is to RHS ଆସିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏ is to ମନେକର ନେଲି ମାଇନସ୍ 3 ନେଲି। ଏଇଟାକୁ ଆମେ LHS ରେ ପକେଇବା। ଦେଖ, LHS କ'ଣ ଆସିବ? LHS କ'ଣ ନା a plus 3 into a minus 3। A ବୋଲେ କେତେ ନେଇଛୁ? ମାଇନସ୍ 3 ପକେଇଦେଲି ମୁଁ direct, plus 3 into a minus 3, minus 3 minus 3। ଏ ଜାଗାରେ ମୁଁ ମାଇନସ୍ ପକେଇଲି, ଏଇଠି 2 ପକେଇଥିଲି, ଏଇଠି ମାଇନସ୍ 3 ପକେଇବା। ଦେଖିବା LHS RHS ସମାନ ଆସୁଛି କି ନାହିଁ। ଏଇଟା ତ ଶୂନ ହେଇଗଲା। ଏଠି କେତେ ଆସିଲା? ଶୂନ ଇଣ୍ଟୁ ଯାହା କଲେ ବି ଏଇଟା ଶୂନ ହେଇଗଲା। RHS ଦେଖିବା ବର୍ତ୍ତମାନ କେତେ ଆସୁଛି। RHS a square minus 9। A ବୋଲେ କେତେ ନେଇଛୁ ଆମେ? ମାଇନସ୍ 3 ର ସ୍କୋୟାର ମାଇନସ୍ 9। ମାଇନସ୍ 3 ର ସ୍କୋୟାର କେତେ ଆସିବ? Minus 3 into minus 3 plus 9, minus 9 is to 0 ଆସିଲା। ଏଇଠି ମଧ୍ୟ ଦେଖିଲେ LHS is to RHS ଆସିଲା। ଠିକ ଅଛି। ଦେଖ କ'ଣ କଲୁ? ଏ is to 2 ପକେଇଲେ LHS is to RHS ଆସିଲା। ଏ is to minus 3 ପକେଇଲେ LHS is to RHS ଆସିଲା। ଏମିତି ଆମେ ଯେକୌଣସି ମୂଲ୍ୟ ଏ ରେ ପକେଇବା, ପ୍ରତ୍ୟେକ କ୍ଷେତ୍ରରେ ଏଇଠି LHS ଆଉ RHS ସମାନ ଆସିବ ବା ଏଇ ଉକ୍ତିଟା ସତ୍ୟ ପ୍ରମାଣିତ ହେବ। ଠିକ ଅଛି। ତେଣୁ ଆମେ କ'ଣ କହିବା? ଏଇଟାକୁ ଗୋଟେ ଅଭେଦ କହିବା। ଠିକ ଅଛି। ଅଭେଦ କାହାକୁ କହିବା? ଯେଉଁଠି ଚଳରାଶିର ଯେକୌଣସି ମାନ ପାଇଁ ତାହା ସତ୍ୟ ପ୍ରମାଣିତ ହେବ, ତାକୁ ଅଭେଦ କହିବା। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, ଏଇଠି ଦେଖ, ମୁଁ ଆଉ ଗୋଟେ ଉକ୍ତି ନେଉଛି। ଏଇଠି କ'ଣ ହେଲା? 3x minus 2 is equal to 2x। ଏଠି ମୁଁ x is equal to ନେଲି 2 ନେଲି, କେତେ ଆସୁଛି ଦେଖିବା। LHS କେତେ ଆସୁଛି? 3x minus 2, 3 into 2 minus 2 is 3 ଦୁଣେ 6, minus 2 is ହେଲା 4 ଆସିଲା। RHS କେତେ ଆସୁଛି ଦେଖିବା। 2x ମାନେ କେତେ? 2 ଇଣ୍ଟୁ x କେତେ ନେଇଛି? 2 ନେଇଛି। ଠିକ ଅଛି। 2 ଇଣ୍ଟୁ 2 4 ଆସିଲା। ଏଇଠି ଦେଖ, ଏଇଠି 4 ଆସିଲା, ଏଇଠି 4 ଆସିଲା। ତେଣୁ LHS is to RHS କହିପାରିବା। କିନ୍ତୁ ଦେଖ, x ବଦଳରେ ମୁଁ ଆଉ ଗୋଟେ ସଂଖ୍ୟା ନେବି ନିଜ ମନରୁ, ମନେକର 5 ନେଲି। ହେଲେ LHS କେତେ ଆସିବ ଦେଖିବା। LHS ହେଲା 3x minus 2 ଅଛି। 3 ଇଣ୍ଟୁ 5 ମାଇନସ୍ 2 କେତେ ହେଲା? 3 ପଞ୍ଚା 15, ମାଇନସ୍ 2 is two 13 ଆସିଲା। LHS କେତେ ଆସିଲା? 13। RHS କେତେ ଆସିବ? 2 ଇଣ୍ଟୁ x।
ମାନେ କେତେ? 2 ଇଣ୍ଟୁ ଏକ୍ସ RHS ଅଛି, 2 into 5 is to 10 ଆସିଲା। ଏଇଠି ଦେଖ, LHS 13 ଆସିଲା, RHS 10 ଆସିଲା। ତେଣୁ LHS not is equal to RHS ଆସିଲା। ଏଠି ଦେଖ ଭଲ ଭାବରେ, x is equal to 2 ନେଲି, LHS is equal to RHS ଆସିଲା। X is equal to 5 ନେଲି, LHS RHS ସମାନ ଆସିଲା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଦେଖ, a is equal to 2 ନେଲି, LHS is equal to RHS ଆସିଲା। A is equal to 3 ନେଲେ LHS is equal to RHS ଆସିଲା। ଏ ର ଯେକୌଣସି ମାନ ନେଲେ ଆମେ LHS is equal to RHS ପାଇବା। କିନ୍ତୁ ଏଇ କ୍ଷେତ୍ରରେ କେବଳ ଗୋଟିଏ ମାନରେ ହିଁ ପାଇବା। ଏମିତି ଆମେ ଯେତେ ଚେଷ୍ଟା କଲେ କୋଉଠି ପାଇବାନି, କେବଳ 2 ପକେଇଲେ ହିଁ ପାଇବା। ତେଣୁ ଏଇଟାକୁ କ'ଣ କହିବା? ସମୀକରଣ। କ'ଣ କହିବା? ସମୀକରଣ। ଯୋଉଠି କେବଳ ଏକ୍ସ ର ବା ଚଳରାଶିର କେବଳ ଗୋଟିଏ ମାନ ପାଇଁ ସିଦ୍ଧ ହବ, ତାକୁ କହିବା ସମୀକରଣ। ଯେଉଁଠି ଯେକୌଣସି ମାନ ପାଇଁ ସିଦ୍ଧ ହବ, ତାକୁ କହିବା ଅଭେଦ। ଅଭେଦକୁ ଆମେ କ'ଣ କହୁଛୁ? ସୂତ୍ର ବୋଲି କହୁଛୁ। ଠିକ ଅଛି। ସୂତ୍ର ବା ଅଭେଦଟା ତମର ବୀଜଗଣିତରେ ମଷ୍ଟ ଦରକାର। ଯେକୌଣସି ସ୍ତରରେ ତମେ +2 ପଢ, ଯେତେ ପଢ, ତମକୁ ସୂତ୍ରର ଆବଶ୍ୟକତା ପଡ଼ିବ। ତେଣୁ ଏଇଟା ତମର ଷ୍ଟାର୍ଟିଂ ସୂତ୍ରରୁ ବୋଲେ କହିଲେ ଚଳିବ ଅଷ୍ଟମଠୁ। ଏଇଠୁ ସୂତ୍ରକୁ ତମେ ବୁଝ। ଏ ସୂତ୍ର ଯାକର ଆମେ କିଭଳି ନିଗମନ କରିବା, ସେସବୁ ଯଦି ତମେ ବୁଝିଦେଲ, ସୂତ୍ରକୁ ଘୋଷିବାର ଆବଶ୍ୟକ ନାହିଁ। ଏବେ ଦେଖିବା କିଛି ସୂତ୍ରକୁ ନିଗମନ କରିବା, କେମିତି ଆମେ ସୂତ୍ର ପାଇବା। ଦେଖ, ପ୍ରଥମେ ଦେଖିବା ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ସୂତ୍ର କଣ ହବ। ଆମେ ନିଜେ କରିବା, କଣ ଅଛି ଆମେ ଘୋଷିବା ଆବଶ୍ୟକ ନାହିଁ, ନିଜେ କରିବା କଣ ଆସୁଛି, ତାପରେ ଘୋଷିବା। ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ସୂତ୍ର କଣ ଆସିବ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ a plus b into a plus b। ଦେଖ, 5ର ସ୍କୋୟାର ମାନେ ଆମେ ଜାଣିଛୁ 5 ଇଣ୍ଟୁ 5। ତେଣୁ ଯେକୌଣସି ଜିନିଷର ସ୍କୋୟାର ବୋଲେ ତାକୁ ଦୁଇଥର ଗୁଣିଲେ ତାହା ସ୍କୋୟାର ହବ। ତେଣୁକରି ଏ ପ୍ଲସ୍ ବି ର ହୋଲ ସ୍କୋୟାର ବୋଲେ a plus b into a plus b ଲେଖିଲି। ବର୍ତ୍ତମାନ ଦେଖ, ଏଇଟାକୁ ଗୁଣିବା ଆମେ। ଦେଖ, ପୂର୍ବ ଭିଡ଼ିଓରେ ଆମେ ପଲିନୋମିଆଲକୁ କେମିତି ଗୁଣିବା ସେ କଥା ଜାଣିଛୁ। ଯଦି ଜାଣିନ, ପୂର୍ବ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ପାର୍ଟ 2ଟାକୁ ଯାଇ ଦେଖିପାରିବ। ଦେଖ କିଭଳି ଗୁଣିବା। ଦେଖ, ଏ ଲେଖିଲି, a plus b plus b ଲେଖିଲି, ଏ ପ୍ଲସ୍ ବି। ଏ ଏଇଠି ଲେଖିଲି, ଏ ଇଣ୍ଟୁ ଏତିକି ଗୁଣିଲି, ବି ଇଣ୍ଟୁ ଏତିକି ଗୁଣିଲି। ଦେଖ, ଗୁଣିବା ଏଥର। ଏଇଠି କ'ଣ କରିବା? ଏଇଠି ପୁଣି a into a plus a into b, ଏଇଟା into plus b into a plus b into b। ଏଇଟାକୁ ଏଇଟାରେ ଗୁଣିଲି, ଏଇଠି ଲେଖିଲି। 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 ବର୍ତ୍ତମାନ ଦେଖ, ଏ ଇଣ୍ଟୁ ଏ କେତେ ଆସିବ? A square plus a b plus b a ବା ଏ ବି ଲେଖିଦେଲି ସେଇଟାକୁ, plus b into b, b square ଆଇଲା। ଦେଖ, ଏ ସ୍କୋୟାର ଆସିଲା, plus a b plus a b, ଦୁଇଟା ଏ ବି ଅଛି, ତେଣୁ ଟୁ ଏ ବି ଲେଖିଲି, ପ୍ଲସ୍ ବି ସ୍କୋୟାର ପଳେଇ ଆସିଲା ସୂତ୍ର। ଏଇଠୁ ଆଉ ଆମେ ଆଉ ସରଳ କରିପାରିବାନି। ତେଣୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ? A square plus two a b plus b square। ଲେଖିଦେଉଛି, କ'ଣ ପାଇଲେ? ଏ ପ୍ଲସ୍ ବି ର whole square is to a square plus two a b plus b square। ସେମିତି ଦେଖିବା, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଆଣିବା। ଏ ମାଇନସ୍ ବି ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର ବୋଲେ ଏ ପ୍ଲସ୍ ବି କୁ ଦୁଇଥର ଗୁଣିଲୁ। ସେମିତି ଏ ମାଇନସ୍ ବି ର ହୋଲ ସ୍କୋୟାର ବୋଲେ ଏ ମାଇନସ୍ ବି କୁ ଆମେ ଦୁଇଥର ଗୁଣିବା, a minus b into a minus b। ଏଥର ବଣ୍ଟନ ନିୟମ ପକେଇବା। A into a minus b, minus b ଅଛି, ମାଇନସ୍ ବି ଲେଖିଲି, ଇଣ୍ଟୁ ଏ ମାଇନସ୍ ବି। ଦେଖ, ଏବେ ଗୁଣିବା, ଏ କୁ ଏ ରେ ଗୁଣିବା। ମୁଁ ଡାଇରେକ୍ଟ ଲେଖିଦଉଛି। ଏ କୁ ଏ ରେ ଗୁଣିଲେ a square plus minus minus, a କୁ ବି ରେ ଗୁଣିଲେ ଏ ବି। ସେମିତି ମାଇନସ୍ ବି କୁ ଏ ରେ ଗୁଣିଲେ ମାଇନସ୍ ବି ଇଣ୍ଟୁ ଏ, ମୁଁ ଏ ବି ଲେଖିଦେଲି ଡାଇରେକ୍ଟ, ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍ ହେଇଗଲା, ବି କୁ ବି ରେ ଗୁଣିଲେ ବି ସ୍କୋୟାର ଆସିଲା। ଦେଖ, a square minus a b minus a b, b square minus a b minus a b, ଦୁଇଟା ରହିଲା। ତେଣୁ ଏ ଦୁଇଟାକୁ ଗୋଟେ କରିଦେବା। ପ୍ରଥମେ ଲେଖିଲେ a square minus two a b ଲେଖିଲେ, ପ୍ଲସ୍ ବି ସ୍କୋୟାର ଆସିଲା। ଆସିଗଲା ଆଉ ଗୋଟେ ସୂତ୍ର କ'ଣ? ଏ ମାଇନସ୍ ବି ର whole square is a square minus two a b plus b square। ଆଉ ଗୋଟେ ସୂତ୍ର କ'ଣ ଆସିଲା? ଏ ମାଇନସ୍ ବି ର whole square is to a square minus two a b plus b square। ଦୁଇଟା ସୂତ୍ର ପାଇଗଲେ। ଦେଖ, ଏ ଦୁଇଟାକୁ ଟିକେ ନିରୀକ୍ଷଣ କରିବା। ପ୍ଲସ୍ ଏଠି ମାଇନସ୍ ଅଛି, ଆଉ ସବୁ ସମାନ ଅଛି। ଏ ପ୍ଲସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି।
ଏଇଠି କ'ଣ ଡିଫରେନ୍ସ ହେଲା? ଏଇଟା ପ୍ଲସ୍ ଟୁ ଏ ବି ହେଲା, ଏଇଟା ମାଇନସ୍ ଟୁ ଏ ବି ହେଲା। ଏତିକି ଆମେ ମନେ ରଖିଦେବା। କ'ଣ ହେଲା? ଏଠି ପ୍ଲସ୍ ଟୁ ଏ ବି, ଯଦି ପ୍ଲସ୍ ଥିଲେ ପ୍ଲସ୍ ଟୁ ଏ ବି ହେବ, ମାଇନସ୍ ଥିଲେ ମାଇନସ୍ ଟୁ ଏ ବି ହେବ। ନେକ୍ସଟ ଆଉ ଗୋଟେ ସୂତ୍ର ଆମେ ଆଣିବା। ନେକ୍ସଟ ଆଉ ଗୋଟେ ସୂତ୍ର ଆମେ ଆଣିବାକୁ ଚେଷ୍ଟା କରିବା। A plus b into a minus b ର ସୂତ୍ର କ'ଣ ଆସିବ ଦେଖିବା। ଗୁଣିବା, a into a minus b plus b into a minus b। ପଲିନୋମିଆଲର ଗୁଣନ କିଭଳି ହେବ ଯଦି ଜାଣିପାରୁନ, ତାହେଲେ ପାର୍ଟ 2 ଭିଡ଼ିଓକୁ ଯାଇ ଦେଖିବ, ଡେସ୍କ୍ରିପସନରେ ଅଛି। ଦେଖ, ଏବେ ଗୁଣିବା, ଏ କୁ ଏ ରେ ଗୁଣିବା, ଏ ସ୍କୋୟାର ହେଲା, minus plus minus minus a b a b minus a b plus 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 b into a a b ଲେଖିଦେଲି ଓଲଟେଇକିରି, ଏ ବି ବି ଏ ଲେଖିଲେ ଯାହା, ଏ ବି ଲେଖିଲେ ତାହା। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ବି କୁ ବି ରେ ଗୁଣିଲେ ବି ସ୍କୋୟାର। ଏଠି ଦେଖ, ମାଇନସ୍ ଏ ବି, ଏଠି ଆସିଲା ପ୍ଲସ୍ ଏ ବି, ଏ ଦୁଇଟାକୁ ମୁଁ କଟେଇ ଦେଲି। Minus a b plus a b ଶୂନ ହେଇଗଲା, କଟେଇ ଦେଲି। କେତେ ଆସିଲା? A square minus b square। ଆଉ ଗୋଟେ ସୂତ୍ର ପଳେଇ ଆସିଲା କ'ଣ? A plus b into a minus b a square minus b square। ଏଠି ଲେଖିଦେବା a plus b into a minus b is equal to a square minus b square। ଠିକ ଅଛି। ନେକ୍ସଟ ଆଉ ଗୋଟେ ସୂତ୍ର ଦେଖିବା। ଏଇଠି ଦେଖିବା, x plus a into x plus b ର ସୂତ୍ର କ'ଣ ଆସିବ ଦେଖିବା। ଆମେ କ'ଣ କରିବା? ବଣ୍ଟନ ନିୟମରେ ଗୁଣିଦେବା। ଦେଖିବା, x into x plus b plus a into x plus b କଲି, x into ଏଇଟା କଲି, ପ୍ଲସ୍ ଏ ଇଣ୍ଟୁ ଏଇଟା କଲି। ବର୍ତ୍ତମାନ କ'ଣ କରିବା? ଗୁଣିବା। X କୁ x ରେ ଗୁଣିଲେ x square ଆସିଲା, ପ୍ଲସ୍ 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 ଆସିଲା। X କୁ b ରେ ଗୁଣିଲେ bx ଆସିଲା, ପ୍ଲସ୍ a into x ଗୁଣିଲେ ax ଆସିଲା, ପ୍ଲସ୍ a କୁ b ରେ ଗୁଣିଲେ ab ଆସିଲା। ବର୍ତ୍ତମାନ ଦେଖ, x square plus ax ମୁଁ ଆଗରେ ଆଣିଦେଲି, bx ମୁଁ ପରେ ନେଇଗଲି, ପ୍ଲସ୍ ab ଆସିଲା। ବର୍ତ୍ତମାନ ଦେଖ, x square plus ଏଠି x ଅଛି, ଏଠି x ଅଛି, ମୁଁ x ଗୋଟେ କମନ କାଢିଦେଲି। ଏ ଦିଟା ପଦରେ, ପ୍ରତ୍ୟେକ ପଦରେ x ଅଛି, x ଗୋଟେ କମନ କାଢିଦେଲେ ଏଠି ବଳକା ରହିଲା a, ଏଇଠି ବଳକା ରହିଲା b, plus a b ଆସିଲା। ଏଇଟା ଆଉ ଗୋଟେ ସୂତ୍ର ପାଇଗଲେ କ'ଣ? X plus a into x plus b is to x square plus x into a plus b plus a b। ଏଇଠି ଲେଖିଦେବା, x plus a x plus b is to କ'ଣ ଆଇଲା? X square plus x into a plus b plus a b। ଏଇଠି ଦେଖ, ଏଇଠି ଦେଲା x plus ବି ଅଛି। ମୁଁ ଏ ଜାଗାରେ ଯଦି ଏଇଠି ଗୋଟେ ଯେକୌଣସି ଗୋଟେ ଜାଗାରେ ମାଇନସ୍ ଗୋଟେ ନେଇଯିବି, ଏଇଟା ମାଇନସ୍ ନେବି କିମ୍ବା ଏଇଟା ମାଇନସ୍ ନେବି, ତାହେଲେ କ'ଣ ଆସିବ ଦେଖ। X plus a into x minus b କରିବି, ଏହାର ସୂତ୍ର କ'ଣ ଆସିବ ଦେଖିବା। ଦେଖ, ଗୁଣିବା ଆମେ, x into x minus b plus a into x minus b। ଠିକ ଅଛି। X into x minus b plus a into x minus b ଗୁଣିବା, x into x x square plus minus minus x into b b x plus a into x a x minus a plus minus minus ହେଲା a b। ଠିକ ଅଛି। କେତେ ଆସିଲା? ଏଟାକୁ ଟିକେ ସଜେଇ ଦେବା। X square plus a x minus b x minus a b ଆସିଲା। ଏଟାକୁ ଆଉ ଟିକେ ସଜେଇ ଦେଲେ ଏଇଠି କେତେ ଆସିବ? ଏକ୍ସ ସ୍କୋୟାର, ଏଇଠି ଆମେ ଏକ୍ସ କମନ କାଢିଦେଲେ, ପ୍ଲସ୍ ଏକ୍ସ ଯଦି କମନ କାଢିଦେବା, a minus b minus a b ଏମିତି ଆସିପାରିବ। ଦେଖ, ଏଇ ସୂତ୍ରରୁ ହିଁ ଏଇ ସୂତ୍ର ଆମେ କାଇଲୁ। କଣ ଆଇଲା ନା, ଏଇଠି କଣ ଆସିଲା ନା, a plus b into x plus a into x minus b is equal ଆଇଲା x square plus x into a minus b minus a b ଆସିଲା। ସେମିତି ଆମେ ଏଇଟାକୁ ମାଇନସ୍ ନେବା, ଦୁଇଟା ଯାକୁ ମାଇନସ୍ ନେଇକିରି ସୂତ୍ର ଆଣିପାରିବା। ଏଇଟା ହଉଛି ମୂଳ ସୂତ୍ର, ଏଇ ଅନୁସାରେ ଆମେ ଏଇଠି ପକେଇ ପାରିବା। ଠିକ ଅଛି। ଦେଖ, ଏଇଠି ଆଉ ଗୋଟେ ସୂତ୍ର ପାଇବା। ତିନୋଟି ପଦର ଯୋଗଫଳର ବର୍ଗ ପାଇଁ ସୂତ୍ର କଣ ଅଛି ଦେଖିବା। ଦେଖିବା, a plus b plus c ର ହୋଲ ସ୍କୋୟାର ମାନେ ଆମେ ଲେଖିପାରିବା a plus b plus c into a plus b plus c। ଠିକ ଅଛି। ଏ ଯୋଉ ସ୍କୋୟାର ମାନେ ଏଇଟା ଇଣ୍ଟୁ ଏଇଟା ଡବଲ କଲି। ଦେଖ, a into a plus b plus c, a into a plus b plus c plus b into a plus b plus c plus c into a plus b plus c। ଦେଖ, a ଦେଖ, ଏ ଇଣ୍ଟୁ ଏତିକି ଲେଖିଲି, ବି ଇଣ୍ଟୁ ଏତିକି ଲେଖିଲି, ସି ଇଣ୍ଟୁ ଏତିକି ଲେଖିଲି। ଏଟାକୁ ସରଳ କରିବା। ଦେଖ, a into a, a square, plus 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 a into b, a b, plus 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 a into c, a c, plus b into a, a b ଲେଖିଲି direct, plus b into b, b square, plus b into c, b c ଲେଖିଲି, plus c into a, a c, plus b c into b, b c, plus c into c, c square। ଦେଖ, ଏଇଟାକୁ ବର୍ତ୍ତମାନ ସଜେଇ ଦେବା। ଦେଖ, ଏଠି ଏ ସ୍କୋୟାର ରହିଲା, ଏଠି ବି ସ୍କୋୟାର ରହିଲା, ଏଠି ସି ସ୍କୋୟାର ରହିଲା। ଯେହେତୁ ଘାତ 2, ତେଣୁ ସେମାନଙ୍କୁ ଆଗରେ ଲେଖିଦେବା, a square plus b square plus c square plus, ଦେଖ, ଏଠି ଏ ବି ଅଛି, ଏଇଠି ଗୋଟେ ଥିବ, ଏଇଠି ଗୋଟେ ଏ ବି ଅଛି, ଏ ଦୁଇଟାକୁ ପାଖରେ ଲେଖିଦେବା, a b into a b plus a b plus, ଏଠି ଦେଖ ବି ସି ଅଛି, ଏଇଠି ଆଉ ଗୋଟେ ବି ସି ଅଛି, ସେ ଦୁଇଟାକୁ ପାଖରେ ଲେଖିଦେବା, ପ୍ଲସ୍ ଏ ସି, ଏଇଠି ଗୋଟେ ଏ ସି ଅଛି, ଏ ଦୁଇଟାକୁ ପାଖରେ ଲେଖିଦେବା। ଦେଖିବା, a square plus b square plus c square plus a b plus a b ମାନେ ଟୁ ଏ ବି ଆସିଲା। ସେମିତି b c plus b c, two b c ଆସିଲା, plus a c plus a c, two a c ଆସିଲା। ଏଇଟା ହଉଛି ସୂତ୍ର କ'ଣ? A plus B plus C ର ହୋଲ ସ୍କୋୟାର ସୂତ୍ର ଆସିଲା କ'ଣ? A square plus b square plus c square plus two a b plus two b c plus two c a। ଏଇଠି ସୂତ୍ର କ'ଣ ପାଇଲେ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ ସ୍କୋୟାର ସୂତ୍ର କ'ଣ ଆଇଲା? A square plus b square plus c square plus two a b plus b c plus two c a ଆସିଲା। ଏମିତି ଆମେ ସୂତ୍ର ପାଇଲେ। ଏମିତି ଆମେ ପ୍ରମାଣ କଲେ ପାଇପାରିବା ଆଉ ଦୁଇଟି ସୂତ୍ର। ଏମିତି ଆମେ ଆଉ ଦୁଇଟା ସୂତ୍ର ପାଇପାରିବା। ଏମିତି ଦେଖ, a plus b minus c ର whole square is a square plus b square plus c square plus two a b minus two b c minus two c a। ସେମିତି a minus b plus c ର ହୋଲ ସ୍କୋୟାର ଆସିବ a square plus b square plus c square minus two a b minus two b c plus two c a। ଏ ଦୁଇଟାକୁ ମଧ୍ୟ ଆମେ ଏଇଭଳିଆ ପ୍ରମାଣ କରିପାରିବା। ଯଦି ଗୁଣିଦେବା, ତାହେଲେ ଏଇ ସୂତ୍ର ଦୁଇଟା ପଳେଇ ଆସୁଛି। ଦେଖ, ହେଲେ ଏଇଟାକୁ ଆମେ କେମିତି ମନେ ରଖିବା? ଦେଖ, a plus b plus c ର ହୋଲ ସ୍କୋୟାର is ଏତିକି, ଏଇଟା ମନେ ରହିଯିବ, a b plus b square plus c square plus two a b b c c a, two a b, two b c, two c a, ଏତିକି ମନେ ରହିଲା। A plus b minus c ର ହୋଲ ସ୍କୋୟାରରେ ଦେଖ, ସବୁ ଠିକ ଅଛି, କିନ୍ତୁ ଚିହ୍ନ ଯାକ ଦୁଇଟା ଜାଗାରେ ମାଇନସ୍ ଅଛି, ଆଉ ସବୁ ଠିକ ଅଛି। A square plus b square plus c square ଠିକ ଅଛି, ଏଇଠି ମଧ୍ୟ a square plus b square plus c square ଠିକ ଅଛି, ଏଇଠି ମଧ୍ୟ ଆସିଥିଲା a square plus b square plus c square ଆସିଛି। ବର୍ତ୍ତମାନ ଦେଖିବା, ଏଇଠି କୋଉଠି ମାଇନସ୍ ରହିବ, କୋଉଠି ପ୍ଲସ୍ ରହିବ, ସେଇଟାକୁ ଟିକେ ଆମେ ମନେ ରଖିବା। ଦେଖ, a plus b minus c, ଏଠି କଣ ଅଛି? ସି ଟା ମାଇନସ୍ ଅଛି। କଣ ଅଛି? ସି ର ମାଇନସ୍ ଅଛି। ତେଣୁ ଏଇଠି ଯୋଉ ପଦରେ ସି ରହିବ, ସେଇଠି ମାଇନସ୍ ଆସିବ। ଦେଖ, ଏଠି ଏ ବି ଅଛି, ଏଠି ଯେହେତୁ ସି ନାହିଁ, ଏଇଟା ପ୍ଲସ୍ ଅଛି। ଦେଖ, ଏ ପଦରେ ସି ଅଛି, ତେଣୁ ଏଇଟା ମାଇନସ୍ ହେଇଗଲା। ଏ ପଦରେ ସି ଅଛି, ତେଣୁ ଏଇଟା ମାଇନସ୍ ହେଇଗଲା। ତେଣୁ plus two a b minus two b c minus two c a ହେଲା। ଏଠି ସେମିତି ଦେଖ, a minus b plus c, ଏଠି କିଏ ଅଛି? ମାଇନସ୍ ବି ଅଛି। A square plus b square plus c square, ତ ଏଇଟା ପ୍ରତ୍ୟେକ କ୍ଷେତ୍ରରେ ପ୍ଲସ୍ ରହିଲା। ହେଲେ ଏ ତିନିଟା ପଦରୁ କୋଉଟା ମାଇନସ୍ ହବ? ବି ଯାହା ସହିତ ଅଛି, ସିଏ ମାଇନସ୍ ହେବ। ଦେଖ, ଏ ବି ରେ ବି ଅଛି, ତେଣୁ ଏଇଟା ମାଇନସ୍ ହେଲା। ବି ସି ରେ ବି ଅଛି, ତେଣୁ ଏଇଟା ମାଇନସ୍ ହେଲା। ଏ ସି ରେ ବି ନାହିଁ, ତେଣୁ ଏଇଟା ପ୍ଲସ୍ ହେଲା। ଏମିତି ଆମେ ମନେ ରଖିବା। ଏଇ ପାଞ୍ଚଟା ସୂତ୍ରକୁ ଆମେ ମନେ ରଖିବା। ଏଇଟା ପ୍ରତ୍ୟେକ କ୍ଷେତ୍ରରେ ତମକୁ ଦରକାର। ଏବେ ତମକୁ ସରଳ କରରେ ଏଇଟା ଆବଶ୍ୟକ ପଡ଼ିବ। ନେକ୍ସଟ ଚାପ୍ଟରରେ ତମକୁ ଫ୍ୟାକ୍ଟରାଇଜେସନ ବା ଉତ୍ପାଦକରେ ପରିଣତ କର ବୋଲି କହିବ, ସେଇଠି ମଧ୍ୟ ଏଇ ସୂତ୍ର ଯାକ ଆବଶ୍ୟକ ପଡ଼ିବ। ୟା ସହିତ ଆଉ କିଛି ସୂତ୍ର ମଧ୍ୟ ପଡ଼ିବ। ତେଣୁ ଏ ସୂତ୍ର ତମକୁ ଜୀବନ ଯାକ ଦରକାର ପଡ଼ିବ। ତେଣୁ ଏ ସୂତ୍ର ଯାକୁ ମନେ ରଖ, ତମର ସବୁବେଳେ ଦରକାର ପଡ଼ିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ ଆଜିର ବେସିକ କନସେପ୍ଟ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।